ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ନା ଏବେ ଆସିକି ଟାଇମ୍ ହେଇଯାଇଛି ରାତି 10:30। ଆଉ ଆପଣମାନେ ଭାବୁଥିବେ ରାତି 10:30ରେ କୁଆଡ଼େ ଯାଉଛି। ଆଉ ଆକ୍ଚୁଆଲି ଆମେ ଆଜି ଆସିଥିଲୁ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ମୁଁ ରାତିରେ ସବୁ କାମ ହେରିକା ସାରି ଦେଇଥିଲି। ଆଉ ମୋତେ ଯାତ୍ରା ଦେଖିବାକୁ ଭଲ ଲାଗେ, କିନ୍ତୁ କାମ ହେରିକା ରୁହେ, ସକାଳୁ ଉଠିକି କରିବାକୁ ଟିକେ ଅସୁବିଧା ଲାଗେ, ସେଥିପାଇଁ ମନା କରୁଥିଲେ। ଆଉ ସ୍ୱାମୀ ବାଧ୍ୟ କରିବାରୁ ଆସିକି ତାଙ୍କ ଯୋଗୁଁ ଆସିଥିଲି, ପୁଅକୁ ନେଇକି ମୁଁ ଆସିଥିଲି ହେରି। ଆଉ ଖଣ୍ଡଗିରିରେ ତ ବହୁତ ଯାତ୍ରା ପଡ଼ିଥିଲା। ସେଥିରୁ ଆମେ ଆସିଥିଲୁ ରଙ୍ଗମହଲ ଓ କଟି କଟି ଡବଲ କଟି। ଆଉ ସେଇଟା ତ 3 ରାତି ସେତେବେଳକୁ କରିଥିଲା, ଆମେ ଚତୁର୍ଥ ରାତିରେ ଯାଇଥିଲୁ। ଆଉ ଗଲାବେଳକୁ ସେଠି ପୁରା ଲମ୍ବା ଲାଇନ୍ ଲାଗିଥିଲା। ଆଉ ସ୍ୱାମୀ ଯାଇଥିଲେ ହେରି ବାଇକ୍ ଥୋଇବାକୁ ଷ୍ଟାଣ୍ଡରେ। ତାପରେ ଆମେ ଆସିକି ବି ସେଇ ଲାଇନ୍ରେ ଠିଆ ହେଇଥିଲୁ। ଆଉ ଆମେ ଟିକେଟ୍ କରିଥିଲୁ ଯେହେତୁ, ତ ଯେମିତି ହେଲେ ବି ଲାଇନ୍ରେ ଠିଆ ହେଇକି ଯିବାକୁ ପଡ଼ିବ। ଆଉ ଟିକେଟ୍ର ଗୋଟେକର ମୂଲ୍ୟ ଥିଲା 300 ଟଙ୍କା। ଆମେ 2ଟା ଟିକେଟ୍ କରିଥିଲୁ ସ୍ୱାମୀଙ୍କର ମୋର। ଆଉ ସ୍ୱାମୀ ଆସିକି ସକାଳୁ ଟିକେଟ୍ କରିଦେଇଥିଲା। ଆଉ ଟିକେଟ୍ ତ ଏମିତି ବି ନଥିଲା, ସବୁ ସରିଯାଇଥିଲା। ଆଉ ତାପରେ ଆମେ ଆସିଥିଲୁ, ଯାତ୍ରା ଭିତରକୁ ଆସିଥିଲୁ। ସେଠୁ ଭାଇ ହେରିକା ଯେଉଁମାନେ ବସାନ୍ତି, ଯେଉଁ ଭାଇମାନେ ବସାନ୍ତି ସିଟ୍ରେ, ସେମାନଙ୍କୁ ଦେଖେଇଥିଲୁ, ଟିକେଟ୍ ନମ୍ବରଟା ଦେଇ ଦେଇଥିଲୁ, ସିଏ ଆମକୁ ବସେଇଥିଲେ। ଆମେ ମ୍ୟାକ୍ସିମମ୍ 3-4ଟା ସିଟ୍ ପଛରେ, ଧାଡ଼ି ପଛରେ ବସିଥିଲୁ। ଆଉ ତାପରେ ରେକର୍ଡ଼ ଡ୍ୟାନ୍ସ ହେରିକା ହେଇଥିଲା, ଗୀତ ନାଚ ସବୁ ହେଇଥିଲା। ସେଠି ବହୁତ ବଢ଼ିଆ ଅଭିନୟ ବି କରୁଥିଲେ କଳାକାରମାନେ, ଆଉ ବହୁତ ରିସ୍କ ନେଇକି କରୁଥିଲେ। ନିଆଁରେ ଖେଳୁଥିଲେ, ପଥର ଆଉ କାଚ ଏଗୁଡ଼ା ସବୁ ମୁଣ୍ଡରେ ବାଡ଼ଉଥିଲେ। ଆଉ ସେଇଠି ବି ଦର୍ଶକମାନେ କେତେ ବି ପୁରସ୍କୃତ କରିଥିଲେ। ଆଉ ଏମିତି ହେଇକି ଯାତ୍ରା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ କହିବେ। ଆଉ ଏମିତି ହେଇକି ଦେଖି ସାରିକି 5:30ରେ ପୁଣି ଆମେ ଘରକୁ ଫେରି ଆସିଥିଲୁ। ରହୁଛି, ନମସ୍କାର, ଜୟ।